ଧନ୍ୟବାଦ ମ୍ୟାଡ଼ାମ। ସାର୍, ମାନ୍ୟବର ମନ୍ତ୍ରୀ ପୁରା ରଚନା ଗାଇଲେ, ଯାହା ଯାହା ପଦକ୍ଷେପ ସରକାର ନେଇଛନ୍ତି, ବହୁତ ବହୁତ ପଦକ୍ଷେପ ସ୍ୱାଗତ ଯୋଗ୍ୟ ମଧ୍ୟ। ମ୍ୟାଡ଼ାମ, ମୁଁ ଗୋଟେ ମାନ୍ୟବର ମନ୍ତ୍ରୀ ଜାଣିବାକୁ ଚାହୁଁଛି ଯେ ମଝିରେ ସରକାରଙ୍କର ଗୋଟେ ନିୟମ ହେଲା, ଯେଉଁ ପ୍ରାଥମିକ ବିଦ୍ୟାଳୟରେ 20ରୁ କମ୍ ଛାତ୍ର ରହିବେ ସେ ବିଦ୍ୟାଳୟ ଗୁଡ଼ାକୁ ବନ୍ଦ କରାଯାଇଥିଲା ଏବଂ ବନ୍ଦ କରିବା ଫଳରେ ଯେକୌଣସି ସରକାର ବନ୍ଦ କରିଥିଲେ, ସେତେବେଳେ ବି ସରକାର ଥିଲେ, ଏବେ ବି ସରକାର ଅଛନ୍ତି, ବହୁତ ସରକାର ଏକ୍ସପେରିମେଣ୍ଟ କରନ୍ତି ଏବଂ ଯେଉଁ କିଛି ଛାତ୍ର ସେଠି ପଢ଼ୁଥିଲେ, ଯେହେତୁ ତାଙ୍କୁ ନଈ ନାଳ ପାର ହୋଇ ଅନ୍ୟ ସ୍କୁଲକୁ ଯିବାକୁ ପଡ଼ିଲା, ସେ ଛାତ୍ରମାନେ ସ୍କୁଲରୁ ଅବ୍ୟାହତି ନେଲେ, ଡ୍ରପ୍ ଆଉଟ୍ ହେଲା। ତେଣୁ ସେଇ ଯେଉଁ ସିଷ୍ଟମକୁ ବଦଳାଇବା ପାଇଁ ମାନ୍ୟବର ମନ୍ତ୍ରୀ ଚିନ୍ତା କରିବେ କି ଯେ ଯେଉଁ ଜାଗାରେ 20ରୁ କମ୍ ଛାତ୍ର ଥିଲେ ବି ସ୍କୁଲ ଚାଲିବ, ଯାହାଫଳରେ ଡ୍ରପ୍ ଆଉଟ୍ ଆଉ ହେବ ନାହିଁ। ସେ ଗାଁ ମାନଙ୍କରେ ଅନେକ ଛୋଟ ଗାଁରେ ସ୍କୁଲ ଥିଲା, ଛାତ୍ର ଅଭାବରୁ ସ୍କୁଲ ବନ୍ଦ ହେଇଗଲା। ତ ଯେଉଁ 10 ଜଣ, 12 ଜଣ, 15 ଜଣ ଛାତ୍ର ସେଠି ପଢ଼ୁଥିଲେ, ସେମାନେ ଆଉ ସ୍କୁଲକୁ ଗଲେ ନାହିଁ, ଅନ୍ୟ ଗାଁର ସ୍କୁଲକୁ ନଈ ନାଳ ଅତିକ୍ରମକୁ ଯିବାର ସମ୍ଭବ ହେଲାନି, ଗଲେ ନାହିଁ। ତେଣୁ ସରକାର ପୁନର୍ବିଚାର କରିବେ କି ଯେଉଁ ସ୍କୁଲ ଗୁଡ଼ାକ ବନ୍ଦ ହେଇଥିଲା ଛାତ୍ର ଅଭାବରୁ, ସେ ସ୍କୁଲ ପୁନର୍ବାର ଆରମ୍ଭ କରିବେ, ଯାହାଫଳରେ କି ଛାତ୍ର ସଂଖ୍ୟା ବଢ଼ିବ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା କମିବ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ଆମର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ଆମ ସରକାର ଏ କଥାକୁ ବି ଗୁରୁତ୍ୱର ସହିତ ବିଚାର କରିଛନ୍ତି। ପିଲାମାନଙ୍କୁ ନିଶ୍ଚୟ ଶିକ୍ଷାଦାନରୁ ଯେମିତି ସେମାନେ ବଞ୍ଚିତ ହେବେ ନାହିଁ। କିନ୍ତୁ ଗତ ଦିନର ସରକାର ତରବରିଆ ଭାବରେ ଠିକ୍ ଭାବରେ ବିଚାର ନ କରି ଅନେକ ଏମିତି ସ୍କୁଲକୁ ଯେଉଁଟାକୁ ବନ୍ଦ କରିଦେଇଥିଲେ। କିନ୍ତୁ ଆମ ସରକାର ଏଟାକୁ ବିଚାର କରିଛନ୍ତି, ଯେଉଁ ସ୍କୁଲରେ ଯଦି ପିଲା ରହିଛନ୍ତି, 20ରୁ ଉର୍ଦ୍ଧ୍ୱ ପିଲା, ଆମର 20ରୁ ଉର୍ଦ୍ଧ୍ୱ ପିଲା ଯଦି ରହିଥିବେ TSP ଏରିଆରେ, ସେ ସ୍କୁଲ ଗୁଡ଼ାକ, ଯେଉଁ ସ୍କୁଲ ଗୁଡ଼ାକ ଇଲିଜିବଲ୍ ହେବ, ଆମେ ଜିଲ୍ଲାରେ ଗୋଟେ କମିଟି ଅଛି, ଜିଲ୍ଲା କମିଟିରେ ସେମାନେ ଯଦି ତାର ପ୍ରସ୍ତାବ ଯଦି ଦେବେ, ତାର ଇନକ୍ୱାରି କରି ଯଦି ଫିଜିବିଲିଟି ରିପୋର୍ଟ ସବୁ ଯଦି ଷ୍ଟେଟ୍ ଲେଭେଲ କମିଟିକୁ ଯଦି ଯେତେବେଳେ ଦେବେ, ଆକୁ ବିଚାର କରାଯିବ। ଆମେ ଗତ ଦିନରେ 46ଟା ସ୍କୁଲକୁ ଆମେ ଫେର ରିଓପେନ୍ କରିଛେ। ଆଉ 5 ଗୋଟି ଏମିତି ସ୍କୁଲ ଆହୁରି ତାର ପ୍ରପୋଜାଲ ବି ଆସିଛି, ତାକୁ ବି ବିଚାରକୁ ନିଆ ହେଇଛି। 5ରୁ ବୋଧେ ଗୋଟିଏ ସ୍କୁଲ ରିଜେକ୍ଟ ହେଇଛି, ଆଉ ବାକି 4 ଗୋଟି ସ୍କୁଲକୁ ଆମେ ପୁନର୍ବାର ତାକୁ ବିଚାର କରୁଛୁ, ସେଇ ସ୍କୁଲ ଗୁଡ଼ାକୁ ବି ଆମେ ରିଓପେନ୍ କରିବୁ। ଯଦି ସେମିତି କିଛି ଯଦି ଅଛି, ନିଶ୍ଚୟ ଆମେ ତାକୁ ରାଜ୍ୟସ୍ତରୀୟ ଆମର ଯେଉଁ କମିଟି ଅଛି, ସେ କମିଟିକୁ ଯେତେବେଳେ ପ୍ରସ୍ତାବଟା ଆସିବ, ଯଦି ସେ ସ୍କୁଲ ଯଦି ଇଲିଜିବୁଲ୍ ହେବ ତାକୁ ରିଓପେନ୍ କରିବା ପାଇଁ, ତାକୁ ନିଶ୍ଚୟ ବିଚାର କରିକିନା ତାକୁ ରିଓପେନ୍ କରିବାର ବ୍ୟବସ୍ଥା କରାଯିବ। ନାଇଁ, ଯଦି 20ରୁ କମ୍ ଥିବେ ସେଟା ହେବ ନାହିଁ।
ମାନ୍ୟବର ବିଧାୟକ ଶ୍ରୀ
ଆମର ଯେଉଁ ସ୍କୁଲକୁ ରିଓପେନ୍ କରିବା ପାଇଁ ଆମର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛି, ତ ଆମେ ନିଶ୍ଚୟ ସେ ସ୍କୁଲ ଗୁଡ଼ାକ ଆମେ ରିଓପେନ୍ କରିବା।
ମାନ୍ୟବର ବିଧାୟକ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମ୍ୟାଡ଼ାମ।